ଏବେ ବିଜେଡ଼ିକୁ ଷ୍ଟାରଙ୍କ ବାଏବାଏ। ଏଥର ନୁହେଁ ତ କେବେ ନୁହେଁ। 2024ରେ ଟିକେଟରୁ ବଞ୍ଚିତ ହୋଇଥିବା ଓ ଟିକେଟ ମିଳିବାର ଆଶା ନଥିବା ନେତାମାନେ ଏବେ ଦଳଡିଆଁ ଆରମ୍ଭ କରିଦେଇଛନ୍ତି। ସବୁଠୁ ଚର୍ଚ୍ଚାରେ ଅଛନ୍ତି ଅଲିଉଡ ଷ୍ଟାର। ଏକଦା ବିଜେଡିରେ ଅଲିଉଡ ତାରକାମାନଙ୍କର ଭିଡ଼ ଜମିଥିଲା। ଦଳର ପ୍ରଚାରରେ ସେମାନେ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ। କିନ୍ତୁ ଏବେ ବିଜେଡିରେ ଷ୍ଟାରମାନେ ଅଲୋଡ଼ା ହୋଇଗଲେଣି। ସେମାନଙ୍କୁ ଦଳ ଗୁରୁତ୍ୱ ଦେଉନଥିବାରୁ ବିଜେଡିକୁ ସେମାନେ ବାଏବାଏ କରି ବିଜେପିରେ ଯୋଗ ଦେଇସାରିଛନ୍ତି। ଏକଦା ବ୍ରହ୍ମପୁରରେ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁଙ୍କୁ ହରାଇ ଚର୍ଚ୍ଚା ସୃଷ୍ଟି କରିଥିଲେ ସିଦ୍ଧାନ୍ତ ମହାପାତ୍ର। ଦଳ ତାଙ୍କୁ ଦୁଇ ଦୁଇ ଥର ବ୍ରହ୍ମପୁରରୁ ସାଂସଦ ଭାବରେ ବି ପଠାଇଥିଲା। 2019ରେ ରାଜନୈତିକ ସମୀକରଣ କିନ୍ତୁ ବଦଳି ଯାଇଥିଲା। କଂଗ୍ରେସ ନେତା ଚନ୍ଦ୍ରଶେଖର ସାହୁ ଓ ବିକ୍ରମ ପଣ୍ଡା ବିଜେଡିକୁ ଆସିବାରୁ ସିଦ୍ଧାନ୍ତଙ୍କୁ ନିରାଶ ହେବାକୁ ପଡ଼ିଥିଲା। ତେବେ ସେ ଦଳ ଛାଡ଼ି ନଥିଲେ। 2024ରେ ଟିକେଟ ପାଇବାକୁ ଆଶା ବାନ୍ଧିଥିଲେ। ଏମ୍ପି ନହେଲେ ବି ଏମ୍ଏଲ୍ଏ ଟିକେଟ ପାଇବାକୁ ସେ ଲକ୍ଷ୍ୟ ରଖିଥିଲେ, ଯେଉଁଥିପାଇଁ କିଛି ମାସ ତଳେ ସେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ବେଶ୍ ସକ୍ରିୟ ରହିଥିଲେ। ଏମିତିକି ଦିଗପହଣ୍ଡି, ଗୋପାଳପୁର କିମ୍ବା ବ୍ରହ୍ମପୁରରୁ ତାଙ୍କୁ ବିଧାୟକ ଟିକେଟ ମିଳିପାରେ ବୋଲି କୁହାଯାଉଥିଲା। ଆଉ ସେଭଳି କିଛି ନ ହେବାରୁ ସିଦ୍ଧାନ୍ତ ବିଜେଡି ଛାଡ଼ି ବିଜେପିରେ ମିଶି ସାରିଛନ୍ତି। ସେହିପରି କୋରେଇରୁ ବିଧାୟକ ଟିକେଟ ପାଇବାକୁ ଆକାଶ ଦାସ ନାୟକ ଆଶାୟୀ ଥିଲେ, କିନ୍ତୁ ତାଙ୍କୁ ଟିକେଟ ମିଳିବ ନାହିଁ ବୋଲି ସ୍ପଷ୍ଟ ହୋଇସାରିଛି। ଫଳରେ ସେ ବିଜେଡି ଛାଡ଼ିଥିବା ବେଳେ ବିଜେପିରେ ଯୋଗଦେବେ ବୋଲି କୁହାଯାଉଛି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଗତ କିଛି ବର୍ଷ ଧରି ଦଳରୁ ଅଲୋଡ଼ା ହୋଇଯାଇଥିଲେ। ସେ ବିଜେଡି ଛାଡ଼ିଥିବା ବେଳେ ବିଜେପିରେ ଯୋଗ ଦେବାକୁ ଯୋଜନା କରିଛନ୍ତି। 2009ରୁ ବିଜେଡିରେ ଥିଲେ ଅଲିଉଡ ତାରକା ଅରିନ୍ଦମ ରାୟ, କିନ୍ତୁ ଦଳ ତାଙ୍କୁ ଟିକେଟ କିମ୍ବା ନିଗମ ଦେଇନଥିଲା। ଶେଷ ମୁହୂର୍ତ୍ତରେ ସେ ବାରବାଟୀ କଟକରୁ ଲଢ଼ିବାକୁ ପ୍ରୟାସ କରିଥିଲେ, କିନ୍ତୁ ଟିକେଟ ମିଳିବ ନାହିଁ ବୋଲି ଜାଣିସାରିବା ପରେ ସେ ବିଜେଡି ଛାଡ଼ି ବିଜେପିରେ ମିଶି ସାରିଛନ୍ତି। ଗାଇମୋଟ କହିଲେ ଅଲିଉଡର ଆଗଧାଡ଼ିର ନେତାମାନେ ଏବେ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ବିଜେପି ଏହାଦ୍ୱାରା କେତେ ଅଧିକ ଭୋଟ ପାଇବ ତାହା ତ ଅଲଗା କଥା, କିନ୍ତୁ ପ୍ରଚାର ପାଇଁ ଷ୍ଟାରମାନଙ୍କୁ ପାଇବାରେ ସଫଳ ହୋଇଛି। ଏହି ତାରକାମାନେ ପ୍ରଚାର ବେଳେ ଭୋଟରଙ୍କୁ ଆକର୍ଷିତ କରିବାରେ ସକ୍ଷମ ହେବେ ବୋଲି କୁହାଯାଇପାରିବ। ବିଜେପି ଅଳିନ୍ଦରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ବିଜେଡି ଛାଡ଼ି ବିଜେପିକୁ ଆସିଥିବା ଅନେକ ତାରକାଙ୍କୁ ଦଳ ଏଥର ଟିକେଟ ଦେବ, ଯାହାଫଳରେ ଅନେକ ସ୍ଥାନରେ ବିଜେପି ପୂର୍ବାପେକ୍ଷା ଅଧିକ ଭୋଟ ହାତେଇବାରେ ସଫଳ ହେବ। ଅପରପକ୍ଷରେ ତାରକାମାନଙ୍କ ଯୋଗୁଁ ଯେଉଁ ବିଜେପି ନେତାମାନେ ଟିକେଟ ପାଇବେ ନାହିଁ, ସେମାନେ ମଧ୍ୟ ବିଜେଡିକୁ ଆସିବାକୁ ଯୋଜନା କରୁଛନ୍ତି। ଏବେ ମିଶ୍ରଣ ପର୍ବ ଜୋର ଧରିଥିବା ବେଳେ ରାଜନୈତିକ ଗତି ଆହୁରି ରୋଚକ ହେବ ବୋଲି ଆଶା କରାଯାଉଛି। Bureau report, UBC news.